ହ୍ୟାଲୋ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ବାହାରିଲି ସିଦ୍ଧେଶ୍ୱର ମନ୍ଦିର। ଚାଲନ୍ତୁ ଦେଖେଇବି ସିଦ୍ଧେଶ୍ୱର ମନ୍ଦିର। ପୁରା ଫେମସ୍ ମନ୍ଦିର, ଗୋଟିଏ ଗୁମ୍ଫାରେ ତିଆରି ହେଇଛି ମନ୍ଦିର। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଷ୍ଟାଇଲ୍ ୱିଥ୍ କୁକିଂକୁ। ଏବେ ମୁଁ ପୁରା ରେଡ଼ି ହେଇଗଲିଣି, ବାହାରିଲୁ ଆମ ଘରକୁ ଯିବା ପାଇଁ, କାହିଁକିନା ସେଠି ଆମର ମୋ ଭଉଣୀ ଝିଅର ଗୋଟେ ଭୋଜି ଅଛି। ତ ଚାଲନ୍ତୁ ଦେଖାଉଛି। ଆଜି ପୁରା ଆମେ ପାଞ୍ଚ ଭଉଣୀ ଏକାଠି ହେବୁ, ପୁରା ଭଉଣୀ ମିଳନ ହେବ। ଚାଲନ୍ତୁ, ସେଠି କ'ଣ କ'ଣ କରୁଛୁ ଆମେ ଦେଖାଉଛି ଆପଣଙ୍କ ସାଙ୍ଗରେ। ଏଠି ମୋ ରାଣୀ ମା ପୁରା ରେଡ଼ି ହେଇଯାଇଛି। ଧନ, ହାଇ କହ ଧନ। ଇଏ ମୋ ପୁଅ, ମୋ ପୁଅ ପୁରା ରେଡ଼ି ହେଇକି ଶୋଇଛି। ରେଡ଼ି ହେଇଗଲୁ ଯିବା ପାଇଁ। ଆମ ପୁଅ ଆସିଛି ନବ ବୋଲି। ରେଡ଼ି। ବାବୁନ ଆମର ପିନ୍ଧୁଛନ୍ତି ନୂଆ ସୁ। କେତେ ଆମେ ବାହାରିଲୁ ଭୋଜି ଖାଇ।
ମୁଁ ମୁହଁ ଦେଖଉନୁ। ତମ ଚୁଟିଟା ଦେଖାହବ, କେତେ ବଢିଛି, କେତେ କମିଛି। ଭଗବତୀ ଭଲ ଘର କରିଦେଇଛି ଏବେ ନା, ଛୋଟିଆ ଛୋଟିଆ ଛୋଟ।
ଏଇ ଯୋଉ ଘରଟା କଲନି, ଏଇ ଘରଟା।
ମୋ ଭଉଣୀ ଘର ଛାତ ଉପରେ ଆମେ ଠିଆ ହେଇଛୁ। ପୁରା ଗାଁର ଅଧାରୁ ଅଧା ଭ୍ୟୁ ପୁରା ଦେଖାହେଉଛି। ପୁରା ଯୁଆଡ଼େ ଅନେଇବ ନଡ଼ିଆ ଗଛ, କଦଳୀ ଗଛ, ବହୁତ ସୁନ୍ଦର।
ଆଜି ସ୍କୁଲ ବନ୍ଦ ହେଇଛି।
ଇଏ ଦି ଜଣ ସଚୁ ପୁରା କେବେ ଛଡ଼ା ଛଡ଼ି ହୁଅନ୍ତିନି।
ବଟମ ଫିଟି।
ଛାଡ଼ିଦେଲି, ମୋ ମାଇଁ ଆଜି ନେଇକି ଆଇଛନ୍ତି। ଏଇଟା ଲଗେଇଛି, ଦେଖିବେ ନା, ଏଇଟା ମୋ ମାଇଁ ଲଗେଇ ଦେଇଛନ୍ତି।
ଗୋଟେ ଗୋଟେ ବଡି ବିଲ୍ଡର, ଏ ଗୋଟେ ହ୍ରିତିକ ରୋଶନ। ବାଲିଯାତ୍ରା ଯୋଉ ଆଣିଥିଲୁ, ଏଠି ସଜେଇ ଥୋଇ ଦେଇଛୁ ନା। ଆଉ ଏତେ ବଡ଼ ବଡ଼ ଚକୋଲେଟ୍ ବଳିଲା। କ'ଣ? Hello friends, happy Makar Sankranti to all. ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆମେ ଏବେ ରେଡ଼ି ହେଇଗଲୁ, ଚାଲୁ ସିଦ୍ଧେଶ୍ୱର ମନ୍ଦିର। ଚାଲନ୍ତୁ ଦେଖାଉଛି କେତେ ମନ୍ଦିରଟା କେତେ ସୁନ୍ଦର ହେଇଛି। ଚୁଡ଼ିଟା କିନ୍ତୁ ମସ୍ତ ଦେଖାଯାଉଛି, ପୁରା ଗ୍ଲେଜିଂ। ମନ୍ଦିର ଯିବି ବୋଲି ମୁଁ ପୁରା ଅଳତା ଲଗେଇ ଦେଇଛି ସଂକ୍ରାନ୍ତି ବୋଲି।
ତମର ସେଫ୍ଟି ଜାଗା।
କିନ୍ତୁ ଡର ମାଡ଼ୁଛି ନା। କି ଜଙ୍ଗଲ! ନାନା ଯେଉଁଦିନ ଆଇଥିଲା, ମନ୍ଦିରରେ କେହି ନଥିଲେ, ସବୁ ତାଙ୍କୁ ଡର ମାଡ଼ୁଥିଲା। ଆଜି ବହୁତ। ଏଇଟା ହେଉଛି ଆମର ମୁଣ୍ଡଳି ବ୍ରିଜ୍, ଯେଉଁଠିକି ମଝିରେ ଆମର ହାତୀ ଫସିକି ମରିଥିଲା ଏବଂ ଆମର ଜଣେ ସାମ୍ବାଦିକ ବି ମରିଥିଲେ। ଏଇଟା ପୁରା ଦେଖିଲେ ପାଣି ପୁରା ଖତରନାକ ଲାଗୁଛି। ଚାଲିଲୁ, ସମସ୍ତେ ପୁରା ରେଡ଼ି। ଆସିକି ଆମେ ଥଣ୍ଡା ହେଇକା ପିଇ ସାରିଲୁଣୁ ପୁରା। ଆମ ମୁଣ୍ଡିଆ ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ତ ଆସିଥିଲି ଆଗରୁ, ଭିଡ଼ିଓ ବନେଇଥିଲି, ତାପରେ ବି ଦେଖ। ଏଥରକ ଆମେ ସମସ୍ତେ ଆସିଛୁ, ଚାରି ଭଉଣୀ, ମୋ ଭେଣେଇ ଆଉ ଯେତେ ଛୁଆ ସବୁ ଆସିଛୁ। ମସ୍ତ ଏନ୍ଜୟ କଲୁ। ଏବେ ଆମେ ଯିବୁ। ଥଣ୍ଡା ଫଣ୍ଡା ପିଇଲୁ, ଚିପ୍ସ ଖାଇଲୁ, ଚକୋଲେଟ୍ ଖାଇଲୁ। ଏବେ ଚାଲୁ, ଆମର ଯିବା ଟାଇମ୍ ହେଇଗଲା।
ଏଠି ଆମର ବଢ଼ିଆ, ଏଇଟା ହେଲା ଆମ ସାପୁଆ ନଦୀ। ଏଠି ଆମର ବଢ଼ିଆ ମୁଣ୍ଡିଆ ମେଳା ହୁଏ। ଆଉ ଏଠି ମୋ ନାନା ତା ଫ୍ୟାମିଲି ସବୁ ଚାଲୁଛୁ। ସବୁ ଏ ଗଡ଼ାରେ ଦୌଡ଼ିବୁ ଯଦି ଆଉ ରହିହେବନି। ଆମେ ଯାଉଛୁ ଏବେ ଚାଲିକି। ବଢ଼ିଆ ଏନ୍ଜୟ ହେଲା ପୁରା, ମାନେ ବାହାଘରର 10-15 ବର୍ଷ ପରେ ଚାରି ଭଉଣୀ ଆମେ ଏକାଠି ହେଇକି ଆସିଛୁ। ଏଇଠି ଦେଖ, ଏମାନେ ପୁରା ମୋ ଭିଡ଼ିଓରେ ଆସିବା ପାଇଁ ଏକ୍ସାଇଟେଡ୍, କାହିଁକିନା ମୋର ଯେତେ ଭ୍ୟୁ ହେଉଛନ୍ତି।
ମୁଣ୍ଡିଆ ଉପରେ ଆମ୍ବ ଗଛ, କୋଳି ଗଛ, ସବୁ ଗଛ ହେଇଛି, ପିଜୁଳି ଗଛ, ତା ସହିତ ପାଣିର ବ୍ୟବସ୍ଥା, ଛାତ ଘର। ତାପରେ ମୁଣ୍ଡିଆ ଉପରେ ବି ଯାଇ ଆରାମସେ ପିଲା ଖେଳିପାରିବେ, ସବୁ କରିପାରିବେ, ପୁରା ମାନେ ପୁରା ଏନ୍ଜୟରେ ପୁରା କରିକି ରହିପାରିବେ।
ଇଆଡ଼େ ଗଛ ସବୁ ପ୍ରୋଟେକ୍ଟ କରିବା ପାଇଁ କେମିତି କଣ୍ଟା ବାଡ଼ ଦିଆହେଇଛି ପୁରା, କଣ୍ଟା ବାଡ଼, ନେଟ୍। ଆମେ ଇଆଡ଼େ ଆସୁ, କେତେ ଫିଷ୍ଟ କରି ଖାଉ ସବୁ ଟ୍ୟୁସନ୍ ପିଲା। ଆରେ ମୋ ପାଇଁ ରୁହ। ଆସି ସମସ୍ତେ ପହଞ୍ଚିଗଲୁଣୁ। ଛୁଆ ଖାଉଛନ୍ତି। ଛୁଆ ଖାଇସାରିଲା ପରେ ଆମେ ଖାଇବୁ। ଆଜି ଆମର ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ଖଟା ହେଇକା ହେଇଛି, ଖାଇବୁ। ଚାଲନ୍ତୁ, ଦେଖୁଛି ଛୁଆ କେମିତି ଖାଉଛି। କିଚେନରେ ବସିକି ଖାଉଛନ୍ତି ସବୁ। ନାନା ଫ୍ୟାମିଲି ଖାଲି ଏମାନେ କାହାକୁ ଅନାନ୍ତିନି, ସବୁବେଳେ ଆଗୁଆ ଖାଆନ୍ତି। ନା ଘିଅ ଘିଅ ପକାନ୍ତି।
ମୋ ମଝିଆ ବାପାଙ୍କର ଦି ଝିଅ ଯାକ ରେଡ଼ି ହେଲେ ଘରକୁ ଯିବା ପାଇଁ, ପଳେଇଲେ। ଭଲ ଲାଗୁନି।
ଯାଉଛି ଘରକୁ।
ରାଧା ରାଧା।
ଖାଲି ମାଗି ଖାଇଥାନ୍ତେ। ଆରେ ଖାଇବାନି? ଚାଲିଲୁ ଏବେ ପରଟା, ମଟର ତରକାରୀ, ମହେଶ୍ୱର ଖାଇଦେବୁ, କାହିଁକିନା ଆମର ଆଜି ସଂକ୍ରାନ୍ତିରେ ପିଠା ହେବନି, କାହିଁକିନା ମୋ ଜେଜେ ମରିଛନ୍ତି, ବର୍ଷିକିଆ ଯାଇନି। ଚାଲିଲୁ ଖାଇଦେବୁ, ତାପରେ ଶୋଇବୁ। ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।